ନମସ୍କାର, ଟିକେ କିଚେନକୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ବହୁତ ମନକୁ ଛୁଇଁବ। ଖାଇବା ପାଇଁ ବି ଯେତିକି ଟେଷ୍ଟି, ବନେଇବା ପାଇଁ ସେତିକି ହିଁ ସହଜ। ଆପଣମାନଙ୍କର ପିଲାମାନେ ମୂଳା ଖାଉନାହାନ୍ତି କି? ଯଦି ଖାଉନାହାନ୍ତି, ତାହେଲେ ମୋ ତରିକାରେ ଏମିତି ଏଇ ରେସିପିଟିକୁ ବନାନ୍ତୁ। ପିଲାମାନେ ବାର ବାର ଖାଇବା ପାଇଁ ଜିଦ୍ କରିବେ। ବହୁତ ପସନ୍ଦ ଆସିଯିବ ପିଲାମାନଙ୍କୁ। ଦେଖନ୍ତୁ, ଦେଖିବା ପାଇଁ କେତେ ବି ସୁନ୍ଦର ଲାଗୁଛି, ଖାଇବା ପାଇଁ ସେତିକି ହିଁ ସ୍ୱାଦିଷ୍ଟ। ଥରଟେ ପିଲାମାନଙ୍କ ପାଟିରେ ଲାଗିଗଲେ ନା, ବାର ବାର ଖାଇବା ପାଇଁ ଜିଦ୍ କରିବେ। ପିଲାମାନେ କେବେ ବି କୌଣସି ତରିକାରେ ବି ବନାନ୍ତୁ, ମୂଳା ଖାଉନାହାନ୍ତି, କିନ୍ତୁ ମୂଳାକୁ ଏମିତି ବନେଇକି ଦିଅନ୍ତୁ, ପିଲାମାନେ ପୁରା ଆଙ୍ଗୁଳି ଚାଟିକି ଖାଇବେ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏଇ ନୂଆ ରେସିପିଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଦୁଇଟା ମୂଳାକୁ ନେଇଯାଇଛି। ଏ ଦୁଇଟି ଯାକ ମୂଳାକୁ ମୁଁ ଭଲ ଭାବରେ ସଫା କରି ଧୋଇ ନେଇଛି। ତାକୁ ଆମେ ଭଲ ଭାବରେ କୋରି ନେବା। ଏମିତି ତା'ର ମୂଳକୁ ବାହାର କରିଦେବା। ତାକୁ ଏମିତି ଦୁଇ ଭାଗ କରିଦେବା, ଏମିତି ଦୁଇ ଭାଗ କରିଦେବା। ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ ରେସିପିଟି ବନେଇବି, ଆଶା କରୁଛି ଆପଣମାନଙ୍କର ବହୁତ ମନକୁ ଛୁଇଁବ। ଆପଣମାନେ ବନେଇ ବି ନଥିବେ, ବହୁତ ବଢ଼ିଆ ରେସିପି। ଆଉ ଦେଖନ୍ତୁ, ପ୍ରଥମେ ମୂଳାକୁ ଆମେ ଏମିତି ସବୁ କୋରି ନେବା। ଦେଖନ୍ତୁ, ଏବେ ଆମେ କୋବିଟାକୁ, ଫୁଲକୋବିଟାକୁ ବି ଏମିତି ହିଁ କରିବା। ଦେଖନ୍ତୁ, ପୁରାପୁରି ମୁଁ କୋରି ନେଇଛି। ମୂଳାର ଏମିତି ଆମେ ମୂଳାକୁ ଧରିବା, ମୂଳାର ସବୁ ପାଣି ଗୁଡ଼ାକୁ ଏମିତି ଚିପୁଡ଼ି ଦେବା। ଶୀତଦିନେ ମୂଳା ବହୁତ ମିଠା ଲାଗେ। ଆପଣମାନେ ଯଦି ଅନସିଜନ୍ରେ ମୂଳା ନିଅନ୍ତି ତ ବହୁତ ରାଗ ଲାଗେ, ଏବେ ବହୁତ ମିଠା ଲାଗେ। ଏବେ ଯାହା ବି ଆପଣମାନେ ମୂଳାର ବନେଇକି ରେସିପି ବନାନ୍ତୁ ଆଉ ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ସବୁ ଗୁଡ଼ାକ ବହୁତ ବଢ଼ିଆ ପାଣି ବାହାରି ଯାଇଛି। ଦେଖିପାରୁଥିବେ କେମିତି ପୁରା ଶୁଖିଲା ହେଇଯାଇଛି। ଦେଖନ୍ତୁ, ଏବେ ପୁରା ପରଫେକ୍ଟ ଭାବରେ ବନେଇବା ପାଇଁ ରେଡ଼ି। ପାଣି ଗୁଡ଼ାକୁ ଫୋପାଡ଼ି ଦେବା। କୋବି ବି ଦେଖନ୍ତୁ କେତେ ବଢ଼ିଆ ପୁରା ପାଉଡ଼ର ପରିକା ହେଇଯାଇଛି। ବହୁତ ବଢ଼ିଆ ସେ କୋବି ବି ପୁରା ଚୁନା ଚୁନା ହେଇ କୋରି ହେଇଯାଇଛି। ଏବେ ଏଇଟା ଆମେ ଗୋଟେ ଜାଗାକୁ ସିଫ୍ଟ କରିବା।
ଦେଖନ୍ତୁ, ସବୁ ଗୁଡ଼ାକୁ ଆମେ ବାଉଲକୁ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ତାପରେ ଆମେ ଦେଇଦେବା ଜିରା ପାଉଡ଼ର, ତାପରେ ଦେଇଦେବା ଧନିଆ ପାଉଡ଼ର, ତାପରେ ଦେଇଦେବା ଆମର ଗରମ ମସଲା ପାଉଡ଼ର। ହାଫ୍ ଚାମଚ ଦେଇଦେବା ଆମର ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଦେଇଦେବା ହଳଦୀ ପାଉଡ଼ର, ଗୋଟେ ଚାମଚ ଦେଇଦେବା ଆମର ମ୍ୟାଗି ମସଲା, ତାପରେ ଦେଇଦେବା ଆମର କିଛି କଟା ଲଙ୍କା, କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ତାପରେ ଆମର ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆମର ପକୋଡ଼ା ପାଉଡ଼ରକୁ ଆଡ଼୍ କରିଦେବା। ଭଲ ଭାବରେ ମିଶାଇଦେବା। ପରଫେକ୍ଟ ଭାବରେ ବନିବ। ଏବେ ଆମେ ତେଲ କଢ଼େଇ ବସେଇବା। ଦେଖନ୍ତୁ, ବ୍ରାଉନ୍ ସିମେଇ ଆମର ଟିକେ ଆମେ ଏଥିରେ କ୍ରିସ୍ପି ପାଇଁ ଦେବା। ଆମର ତେଲ ଗରମ ହେଇଗଲାଣି। ଏବେ ଆମେ କଟଲେଟ୍କୁ ଏ ଭିତରେ ଧୀରେ ଧୀରେ କି ଦେବା। ଦେଖନ୍ତୁ, କେତେ ବଢ଼ିଆ ଏମିତି ସେପ୍ ହେଉଛି। ଆପଣମାନଙ୍କୁ ଯଦି ପସନ୍ଦ ନାହିଁ, ତାହେଲେ ସିମେଇକୁ ସ୍କିପ୍ କରିପାରିବେ, ସେମିତି ହିଁ ନର୍ମାଲ୍ ଛାଣିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଆମର କ୍ରିସ୍ପି ବନିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ମୂଳା କଟଲେଟ୍। ପୁଣି ଆମେ ସେମିତି ହିଁ ସେପ୍ରେ ଦେଇକି ଛାଣିବା।
ଦେଖନ୍ତୁ, ଆପଣମାନଙ୍କୁ ମୂଳା କଟଲେଟ୍ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆପଣମାନେ ଏମିତି ମୂଳା କଟଲେଟ୍ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ଥରଟେ ମୋ ତରିକାରେ ବନାନ୍ତୁ। ଯଦି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bye bye.